ଇଲେଭେନର ମାଲିକ କିଏ? ବାର୍ଷିକ କେତେ କରନ୍ତି ରୋଜଗାର?କିପରି ଆୟ କରେ କମ୍ପାନୀ? ଡ୍ରିମ୍ 11 ଟିଭି ହେଉ କି ସୋସିଆଲ ମିଡିଆ, ସବୁଆଡ଼େ ଦେଖିବାକୁ ମିଳେ ଏହାର ବିଜ୍ଞାପନ। କିନ୍ତୁ ବର୍ତ୍ତମାନ ଟିକେ ଅଡୁଆରେ ପଡ଼ିଛି କମ୍ପାନୀ, କାରଣ ଅନଲାଇନ୍ ଗେମିଂ ବିଲ୍ ଆଇନ ହୋଇଛି, ଯେଉଁଥିପାଇଁ ବ୍ୟାଗ୍ ପ୍ୟାକ୍ କରିବାକୁ ପ୍ରସ୍ତୁତ ହେଉଛି ଡ୍ରିମ୍ 11। କିନ୍ତୁ ଜାଣନ୍ତି କି ଡ୍ରିମ୍ 11ର ମାଲିକ କିଏ? ଏହି କମ୍ପାନୀ ଆରମ୍ଭ ହୋଇଥିଲା କିପରି? ଆସନ୍ତୁ ଜାଣିବା। ଡ୍ରିମ୍ 11 ହେଉଛି ଭାରତର ଏକ ପ୍ରମୁଖ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ। 2008ରେ ହୋଇଥିଲା ଏହି କମ୍ପାନୀର ପ୍ରତିଷ୍ଠା। ହର୍ଷ ଜୈନ ଏବଂ ଭବିତ ସେଠ ଏହାକୁ କରିଥିଲେ ଆରମ୍ଭ। କମ୍ପାନୀର ସହ ପ୍ରତିଷ୍ଠାତା ଏବଂ ସିଇଓ ହେଉଛନ୍ତି ହର୍ଷ ଜୈନ। ଏହା ବ୍ୟତୀତ ଭବିତ ସେଠ ସହ ପ୍ରତିଷ୍ଠାତା ଏବଂ ସିଓଓ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଏହି କମ୍ପାନୀ 65,000 କୋଟି ସହିତ ଭାରତର ପ୍ରଥମ ୟୁନିକର୍ନ ଗେମିଂ କମ୍ପାନୀ ପାଲଟିଛି। କିନ୍ତୁ ଏହି ସ୍ଥାନରେ ପହଞ୍ଚିବା ପାଇଁ ଯାତ୍ରା ଏତେ ସହଜ ନଥିଲା। ହର୍ଷ ଜୈନ 1986 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଆନନ୍ଦ ଜୈନ ଜୟ କର୍ପ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମାଲିକ ମୁକେଶ ଅମ୍ବାନୀଙ୍କର ଘନିଷ୍ଠ ବନ୍ଧୁ। ଆନନ୍ଦ ଜୈନ ଏବଂ ମୁକେଶ ଅମ୍ବାନୀଙ୍କ ବନ୍ଧୁତା ସ୍କୁଲ ଦିନରୁ ହୋଇଥିଲା ଆରମ୍ଭ। ହର୍ଷ ମୁମ୍ବାଇରେ ତାଙ୍କର ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ ଏବଂ 2007ରେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। 2014ରେ କଲମ୍ବିଆ ବିଜନେସ୍ ସ୍କୁଲରୁ କରିଥିଲେ ଏମ୍ବିଏ। ଅନ୍ୟପକ୍ଷରେ ଭବିତ ସେଠ ମଧ୍ୟ ଜଣେ ଇଞ୍ଜିନିୟର ଏବଂ ବେଣ୍ଟଲି ବିଶ୍ୱବିଦ୍ୟାଳୟରୁ କରିଛନ୍ତି ଏମ୍ବିଏ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଡ୍ରିମ୍ 11? 2008 ମସିହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହୋଇଥିଲା। ସେତେବେଳେ ହର୍ଷ ଏବଂ ଭବିତଙ୍କୁ ଫ୍ୟାଣ୍ଟାସି ସ୍ପୋର୍ଟସର ଆଇଡିଆ ଆସିଥିଲା। ଏହାପରେ ଉଭୟ ମିଶି ଡ୍ରିମ୍ 11ର ମୂଳଦୁଆ ସ୍ଥାପନ କରିଥିଲେ, ଯାହା ୟୁଜର୍ସକୁ କ୍ରିକେଟ, ଫୁଟବଲ, କବାଡ଼ି, ହକି ଏବଂ ବାସ୍କେଟବଲ ଭଳି ଖେଳରେ ଭର୍ଚୁଆଲ ଟିମ୍ ତିଆରି କରିବାର ସୁଯୋଗ ଦିଏ। ପ୍ଲେୟରଙ୍କ ବାସ୍ତବିକ ପ୍ରଦର୍ଶନକୁ ଆଧାର କରି ୟୁଜର୍ସ ପଏଣ୍ଟ ପାଆନ୍ତି, ଯାହା ମାଧ୍ୟମରେ ୟୁଜର୍ସ ନଗଦ ପୁରସ୍କାର ମଧ୍ୟ ଜିତିପାରିବେ। କିନ୍ତୁ ଏହି ଆଇଡିଆକୁ ବାସ୍ତବରେ ପରିଣତ କରିବା ପାଇଁ ତାଙ୍କୁ 150 ଥର ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। 2014 ସୁଦ୍ଧା ଏହାର 10 ଲକ୍ଷ ରେଜିଷ୍ଟ୍ରେଡ୍ ୟୁଜର୍ସ ହୋଇଯାଇଥିଲେ। 2019ରେ ଏହା ଭାରତର ପ୍ରଥମ ଗେମିଂ ୟୁନିକର୍ନ ହୋଇଯାଇଥିଲା, ଯାହାର ମୂଲ୍ୟ 1 ବିଲିୟନ ଡଲାର ଅତିକ୍ରମ କଲା। ଅକ୍ଟୋବର 2023 ସୁଦ୍ଧା ଡ୍ରିମ୍ 11ର 200 ନିୟୁତରୁ ଅଧିକ ୟୁଜର୍ସ ରହିଥିଲେ। କମ୍ପାନୀର ମୁଖ୍ୟାଳୟ ଲୋୟର ପାରେଲ, ମୁମ୍ବାଇରେ ରହିଛି। ଏଥିରେ 800ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଡ୍ରିମ୍ 11ର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହା ଏହାର ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିଛି। ହର୍ଷ ଜୈନଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ, ହର୍ଷଙ୍କ ସମ୍ପତ୍ତି ପ୍ରାୟ 67 କୋଟି ଟଙ୍କା ଏବଂ ସେ ଡ୍ରିମ୍ 11ରୁ ବାର୍ଷିକ 4 କୋଟି ଟଙ୍କା ଦରମା ନେଇଥାନ୍ତି। ଅର୍ଥାତ୍ ମାସିକ ତାଙ୍କର ଦରମା ପ୍ରାୟ 33 ଲକ୍ଷ ଟଙ୍କା। ତାଙ୍କର ମୋଟ ବାର୍ଷିକ ଆୟ ପ୍ରାୟ 7ରୁ 8 କୋଟି ଟଙ୍କା, ଯାହା ତାଙ୍କୁ ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚାଇଛି। Bureau report, Prabin digital.